ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରିନେଉଛି ମୋର ଆମ ଗାଁ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିନେବି ଆମର ମୋଦିଙ୍କ ନୂଆ ଯୋଜନା କ'ଣ ରହିଛି। ମୁଁ ଆଜି ଆପଣଙ୍କର 10ରୁ ଅଧିକ ନୂଆ ଯୋଜନା ଆଜି ମୁଁ କହିନେବି। ଆପଣମାନେ କ୍ଲିୟରଲି ଏଠାରେ ଦେଖିପାରୁଥିବେ, ଆପଣମାନେ ଓଡ଼ିଶା ପାଇଁ ମୋଦିଙ୍କ ଗ୍ୟାରେଣ୍ଟି 2024 କ'ଣ ରହିଛି। ମୁଁ ଆଜି ଆପଣମାନଙ୍କୁ 10ଟା ଯୋଜନାରୁ ଅଧିକ ଯୋଜନା ଆପଣମାନଙ୍କୁ ଏଇ ଭିଡ଼ିଓରେ କହିନେବି। ଭିଡ଼ିଓଟିକୁ ଦୟାକରି ଆପଣମାନେ ଶେଷ ଯାଏ ଦେଖିନିଅନ୍ତୁ, ନହେଲେ ଆପଣମାନେ ଯୋଜନାରୁ ମିସ୍ କରିଯିବେ ଗୋଟେ ଗୋଟେ ଯୋଜନା। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଭିଡ଼ିଓଟିକୁ ଲାଷ୍ଟ ଦେଖି ନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିନେଉଛି। ଆପଣମାନେ ଏଠାରେ ଦେଖିପାରୁଥିବେ କ୍ଲିୟରଲି, ଆପଣମାନେ ସୂଚୀପତ୍ରକୁ ଏଠାରେ ଆପଣମାନେ ପଢ଼ିପାରୁଥିବେ, ବିକଶିତ ଭାରତ ପାଇଁ ବିକଶିତ ଓଡ଼ିଶା। ଏଠାରେ କ୍ଲିୟରଲି ଆପଣମାନେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ କହିନେଉଛି ଆପଣଙ୍କର ଯୋଜନା, ମୁଁ ଆଜି କହିନେବି ଆପଣଙ୍କର ସବୁ ଯୋଜନା ବିଷୟରେ ମୁଁ ଆଜି ଆପଣଙ୍କୁ କହିନେବି। ଦେଖିପାରୁଥିବେ, ବିକଶିତ ଭାରତ ପାଇଁ ବିକଶିତ ଓଡ଼ିଶା 2036 ପୂର ଦୃଷ୍ଟି। ଆପଣମାନେ କ୍ଲିୟରଲି ଦେଖିପାରୁଥିବେ। ମୁଁ ଆପଣଙ୍କୁ ତଳକୁ ଖାଲି ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି କ'ଣ କ'ଣ ଯୋଜନା ମୋଦି ସରକାର ଲଞ୍ଚ କରିଛନ୍ତି। ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଆପଣଙ୍କୁ କହିନେଉଛି। ଏଠାରେ ଦେଖିପାରୁଥିବେ, ଆପଣଙ୍କର ମୋଦି ସରକାର ଇଲେକ୍ସନ୍ ପୂର୍ବରୁ କ'ଣ 21ଟା ସଂକଳ୍ପ ନେଇଥିଲେ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି। ଆପଣମାନେ କ୍ଲିୟରଲି ଦେଖିପାରୁଥିବେ, ପ୍ରଥମ ଆପଣଙ୍କର କ'ଣ, ଆମେ ବିଜେଡ଼ି ସରକାରଙ୍କ ବ୍ୟାପକ ଦୁର୍ନୀତି ଏବଂ ଦୁର୍ନୀତିଗ୍ରସ୍ତ ପ୍ରଶାସନିକ ବ୍ୟବସ୍ଥାକୁ ସମାପ୍ତ କରିବୁ। ଏଠାରେ କ୍ଲିୟରଲି ପ୍ରଥମ ଆପଣଙ୍କର ମୋଦି ସରକାର ଗଢ଼ିବା ପୂର୍ବରୁ ଏକ ପ୍ରଥମ ସଂକଳ୍ପ ନେଇଥିଲେ ଯେ ଆପଣଙ୍କର ବ୍ୟାପକ ଦୁର୍ନୀତି ବିଜେଡ଼ି ସରକାରଙ୍କୁ ହଟାଇବା ପାଇଁ ଏଠାରେ ନେଇଛନ୍ତି, ନିଷ୍ପତ୍ତି ନେଇଥିଲେ। ଆପଣମାନେ ଏଠାରେ କ୍ଲିୟରଲି ପଢ଼ିପାରୁଥିବେ। ମୁଁ ଆପଣଙ୍କୁ ଖାଲି ଗୋଟେ ଗୋଟେ ହେଡ଼ଲାଇନ୍ ପଏଣ୍ଟ ଗୁଡ଼ା ପଢ଼ିନେବି, ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମାରିକି ଆପଣମାନେ ପଢ଼ିପାରିବେ। ଚାଲନ୍ତୁ, ତଳକୁ ମୁଁ କହିନେଉଛି। ସେକେଣ୍ଡ ଆପଣଙ୍କର, ଆମେ ସମୃଦ୍ଧ କୃଷକ ନୀତି ଆରମ୍ଭ କରିବୁ। କ୍ଲିୟରଲି ଏଠାରେ ଜାଣିପାରୁଥିବେ କ'ଣ, ଧାନ କୁଇଣ୍ଟାଲ ପିଛା କ୍ରୟ ମୂଲ୍ୟ 3100 ଟଙ୍କା ଧାର୍ଯ୍ୟ କରିବୁ। ଏଟା କ୍ଲିୟରଲି ଆପଣ ଜାଣିଗଲେ। ଆପଣମାନଙ୍କର ଏହି ଯୋଜନାରେ ଆପଣଙ୍କୁ କ'ଣ ମିଳିବ? ଧାନ ଯେଉଁ କୁଇଣ୍ଟାଲ ଆପଣଙ୍କର ଏବେ ଓଡ଼ିଶାରେ 2000 ଟଙ୍କା ଅଛି, ଆପଣଙ୍କର ଇନକ୍ରିଜ୍ ହେଇଯିବ ଆଉ 1100 ଟଙ୍କା। ଆପଣଙ୍କର ଟୋଟାଲି 3100 ଟଙ୍କା ଧାନ କୁଇଣ୍ଟାଲ ପିଛା ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ଚାଲନ୍ତୁ, ଆପଣଙ୍କର ଦୁଇଟା ଯୋଜନା ତ କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ, 3 ନମ୍ବର ଯୋଜନା, ଆମେ ସୁଭଦ୍ରା ଯୋଜନା ଆରମ୍ଭ କରିବା ପାଇଁ, ଯେଉଁଥିରେ ପ୍ରତ୍ୟେକ ମହିଳା 50,000 ଟଙ୍କାର ନଗଦ ଭାଉଚର ପାଇବେ, ଯାହା 2 ବର୍ଷ ମଧ୍ୟରେ ଖର୍ଚ୍ଚ କରାଯାଇପାରିବ। ଆପଣମାନେ କ୍ଲିୟରଲି ଜାଣିଗଲେ। ଆପଣମାନଙ୍କର 3 ନମ୍ବର ଯୋଜନା କ'ଣ? ସୁଭଦ୍ରା ଯୋଜନା, ଯାହାଦ୍ୱାରା ଆପଣମାନେ ପ୍ରତ୍ୟେକ ସ୍ତ୍ରୀ ଲୋକ ବା ମହିଳା, ବିବାହିତ ମହିଳା ଲୋକମାନେ 50,000ର ନଗଦ ଭାଉଚର ପାଇପାରିବେ, ଯାହା ଆପଣମାନେ 2 ବର୍ଷ ମଧ୍ୟରେ ଖର୍ଚ୍ଚ କରିପାରିବେ। ଆପଣମାନଙ୍କ ଚତୁର୍ଥରେ କ'ଣ ରହିଲା? ରାଜ୍ୟ ବାହାରେ ରହୁଥିବା ଓଡ଼ିଆ ବ୍ୟକ୍ତି ବିଶେଷଙ୍କ କଲ୍ୟାଣ ପାଇଁ ଆମେ ଭାରତରେ ସମସ୍ତ ମେଟ୍ରୋ ସହରରେ ଓଡ଼ିଆ ସମୁଦାୟ ଭବନ ପ୍ରତିଷ୍ଠା କରିବୁ। ଏଠାରେ ଆପଣ ଜାଣିଗଲେ, ଯଦି ଆପଣମାନେ ବାହାରେ, ଓଡ଼ିଶା ରାଜ୍ୟ ବାହାରେ ରହୁଥିବେ, ତାହେଲେ ଆପଣମାନଙ୍କ ପାଇଁ ମେଟ୍ରୋ ତିଆରି କରିବେ ବୋଲି ଏଟା ସରକାର ନିଷ୍ପତ୍ତି ନେଇଛନ୍ତି। ଚାଲନ୍ତୁ, ତଳକୁ ମୁଁ ସ୍କ୍ରୋଲ୍ କରିନେଉଛି। ଏଠାରେ ପଞ୍ଚମରେ ହେଇଗଲା ଆପଣମାନଙ୍କର, ଆମେ 2027 ସୁଦ୍ଧା ଓଡ଼ିଶାରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବୁ। ଏଥିପାଇଁ ଆମେ 500 ସ୍ୱୟଂ ସହାୟକ ଗୋଷ୍ଠୀର ଏକ ଶିଳ୍ପ କ୍ଲଷ୍ଟର ସୃଷ୍ଟି କରି ଉତ୍ପାଦିତ ସାମଗ୍ରୀର ବିପଣନ ପାଇଁ ସୁବିଧା ପ୍ରଦାନ ଏବଂ ପ୍ରୋତ୍ସାହନ ସହ ଉତ୍ପାଦିତ ସାମଗ୍ରୀ ବିକ୍ରୟ କରିବା ପାଇଁ ସୁବିଧା ପ୍ରଦାନ କରିବୁ। ଏଠାରେ କ୍ଲିୟରଲି ଆପଣ ଜାଣିଗଲେ। ମୁଁ ଆପଣଙ୍କୁ ଏଠାରେ ଆପଣମାନଙ୍କ ପାଇଁ ଏଠାରେ କିଛି ସରକାର ଏଠାରେ ଆପଣମାନେ ଜବ୍ କହିପାରିବେ, ଆପଣଙ୍କର ପାଇଁ ଜବ୍ ଏଠାରେ ଦେଉଛନ୍ତି। ତଳକୁ ମୁଁ ସ୍କ୍ରୋଲ୍ କରିନେଉଛି। ଆପଣଙ୍କର 6 ନମ୍ବର କ'ଣ ହେଲା? ପ୍ରତ୍ୟେକ ମତ୍ସ୍ୟଜୀବୀଙ୍କୁ ଅଣ ଉତ୍ପାଦନ ସମୟରେ 10,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯିବ। ଆପଣମାନେ ଯଦି ମତ୍ସ୍ୟଜୀବୀ ହେଇଥିବେ, ତାହେଲେ ଆପଣଙ୍କ ଆକାଉଣ୍ଟକୁ କେତେ ହଜାର ଟଙ୍କା ପଠାଇବେ ସରକାର ଆନୁଆଲି? ଆପଣଙ୍କ ପ୍ରତି ବ୍ୟକ୍ତି ଆକାଉଣ୍ଟକୁ ବର୍ଷ ଶେଷରେ ଆପଣଙ୍କ 10,000 ଟଙ୍କା ମତ୍ସ୍ୟଜୀବୀ। ଏହି ଯୋଜନାର ନାମ କ'ଣ ହେଇଗଲା? ପ୍ରଧାନମନ୍ତ୍ରୀ ମତ୍ସ୍ୟଜୀବୀ ଯୋଜନା। ଆପଣ କ୍ଲିୟରଲି ଜାଣିଗଲେ। ଆପଣଙ୍କର ଛଅଟା ଯୋଜନା କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ, 7 ନମ୍ବର ଯୋଜନା କ'ଣ ରହିଛି? ଆମେ ବିଶ୍ୱସ୍ତରୀୟ ରାସ୍ତା ସଂଯୋଗୀକରଣ କରିବା କ୍ରମରେ 75,000 କିଲୋମିଟର ଗ୍ରାମ୍ୟ ଓ ଜାତୀୟ ରାଜପଥ ନିର୍ମାଣ କରିବୁ ଏବଂ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ତଥା ଜିଲ୍ଲା ସଦରରେ ପରିକ୍ରମକୁ ରାଜ୍ୟ ରାଜଧାନୀ ସହ ଯୋଡ଼ିବୁ। ଏଠାରେ କ୍ଲିୟରଲି ଆପଣ ଜାଣିଗଲେ। ଏଠାରେ ଯଦି ଆପଣଙ୍କ ଗ୍ରାମରେ ବା ଆପଣଙ୍କ ଗ୍ରାମ ପଞ୍ଚାୟତରେ ଯଦି ରାସ୍ତା ଭଲ ନଥିବ, ତାହେଲେ ରିପେୟାର କରିବା ପାଇଁ, ଆଉ ଯଦି ରାସ୍ତା ମୂଳୁ ନଥିବ, ତାହେଲେ ରାସ୍ତା ତିଆରି କରିବା ପାଇଁ ଏଠାରେ ସଂକଳ୍ପ ନେଇଛନ୍ତି ଆମର ମୋଦି ସରକାର। ଆପଣଙ୍କର ସପ୍ତମଟି ସରିଗଲା। ମୁଁ ଚାଲନ୍ତୁ ଅଷ୍ଟମଟି କହିନେଉଛି। ଆପଣଙ୍କର ଓଡ଼ିଶାର ଅର୍ଥନୀତିକୁ ଶ୍ରେଷ୍ଠ କାର୍ଯ୍ୟକ୍ଷମ ଅର୍ଥନୀତିରେ ପରିଣତ କରିବା ସହିତ ଆମେ 2029 ସୁଦ୍ଧା 3,50,000 ଲୋକଙ୍କୁ ନିଯୁକ୍ତି ଦେବୁ। ଏଟା କ୍ଲିୟରଲି କହିଗଲେ। ଯଦି ଆପଣମାନେ ଚାକିରି ଖୋଜିବା ପାଇଁ ଚାହୁଁଛନ୍ତି, ଏଠାରେ କ୍ଲିୟରଲି ଆପଣଙ୍କର ଚାକିରି ଦେବେ ବୋଲି ଏଠାରେ ଆମର ମୋଦି ସରକାର କ୍ଲିୟରଲି ଆପଣଙ୍କୁ ଜଣାଇଛନ୍ତି। ଏଠାରେ ମୁଁ ଆପଣ ଆଉ ଥରେ କହିନେଉଛି, ଓଡ଼ିଶାର ଅର୍ଥନୀତିକୁ ଶ୍ରେଷ୍ଠ କାର୍ଯ୍ୟକ୍ଷମ ଅର୍ଥନୀତିରେ ପରିଣତ କରିବା ସହିତ ଆମେ 2029 ସୁଦ୍ଧା 3,50,000 ଲୋକଙ୍କୁ ନିଯୁକ୍ତି ଦେବୁ। ଏଠାରେ କ୍ଲିୟରଲି କହିନେଲେ କେତେ? 3 ଲକ୍ଷ।
50,000 ଲୋକଙ୍କୁ ଏଠାରେ ଜବ୍ ଦେବ ବୋଲି କହିଛନ୍ତି। ଆପଣ ଜାଣିଗଲେ। ଚାଲନ୍ତୁ, ଆପଣଙ୍କର ଅଷ୍ଟମ ସଂକଳ୍ପଟି କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ ନବମ, ଆମେ ଓଡ଼ିଆରେ ଆଇନ, ମେଡ଼ିକାଲ ଏବଂ ଇଞ୍ଜିନିୟରିଂ ପାଠ୍ୟକ୍ରମର ପ୍ରଚଳନ କରିବୁ। ଏଠି କ୍ଲିୟରଲି ଆପଣମାନଙ୍କର ଏଜୁକେସନ୍ ପାଇଁ ଏଠାରେ ଆପଣଙ୍କର ମୋଦି ସରକାର 9 ନମ୍ବର ସଂକଳ୍ପ ଆପଣଙ୍କର ନେଇଛନ୍ତି। ଏଠାରେ ମୁଁ କ୍ଲିୟରଲି ଆପଣମାନଙ୍କୁ ଦେଖାଇ ନେଉଛି, ଆପଣଙ୍କର 9 ନମ୍ବରଟା କମ୍ପ୍ଲିଟ୍ ହେଇଗଲା। ଏଠାରେ ମୁଁ ଆପଣଙ୍କ 10 ନମ୍ବର କହିନେଉଛି, ଆମେ ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗରେ ଖାଲି ଥିବା 1.5 ଲକ୍ଷ ଖାଲି ପଦବୀ ସ୍ୱଚ୍ଛ ଓ ନିୟମ ଅନୁସାରେ ପୂରଣ କରିବୁ। ପ୍ରଥମ 2 ବର୍ଷ ଭିତରେ 75, ସରି, 65,000 ପଦ ପୂରଣ କରିବୁ। ଏହି ପଦବୀ ପୂରଣରେ OBC, EWS ବର୍ଗକୁ ଅଗ୍ର ଅଧିକାର ଦିଆଯିବ। ଆପଣମାନେ ଯେଉଁ ଭାବୁଥିଲେ SC, ST ମାନଙ୍କୁ ଆପଣଙ୍କର କାଷ୍ଟକୁ ନେଇକି, ଯଦି ଆପଣଙ୍କର OBC କିମ୍ବା ଆପଣଙ୍କର EWS ଥିବ, ତାହେଲେ ଆପଣଙ୍କ ପ୍ରଥମେ ବର୍ଷ ଭିତରେ ଆପଣଙ୍କର 65,000 ପଦ ଆପଣଙ୍କ ପାଇଁ ରହିଛି। ଯଦି ଆପଣଙ୍କର OBC category ଆଉ EWS category ଅଛି, ତାହେଲେ ଆପଣଙ୍କୁ ଗ୍ୟାରେଣ୍ଟି ମୁଁ କହିନେଉଛି, ଆପଣଙ୍କର 65,000 ପଦବୀ ରହିଛି। ଆପଣଙ୍କୁ ଜବ୍ ଦେବା ପାଇଁ, ଆପଣଙ୍କୁ ଜବ୍ରେ ରଖିବା ପାଇଁ ଆପଣମାନେ କହିଛନ୍ତି ମୋଦି ସରକାର। ଆପଣଙ୍କ 10 ମିନିଟ୍ କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ, 11 ନମ୍ବରଟି ମୁଁ କହିନେଉଛି, ଆମେ କେନ୍ଦୁପତ୍ର ତୋଳାଳି କଲ୍ୟାଣ ଯୋଜନା ଆରମ୍ଭ କରି ଏହାର ମାଧ୍ୟମରେ, ଦେଖିପାରୁଥିବେ ଆପଣ କ୍ଲିୟରଲି, କେନ୍ଦୁପତ୍ର କ୍ୟାରି ପିଛା 2 ଟଙ୍କାରେ କିଣିବୁ। ଆପଣଙ୍କ ପତ୍ର କ୍ୟାରି ପିଛା ଆପଣଙ୍କର କେତେ ଟଙ୍କା? ଏଠାରେ ମୁଁ କ୍ଲିୟରଲି କହିନେଉଛି, ଆପଣଙ୍କର 2 ଟଙ୍କା ହିସାବରେ କିଣିବେ। ଆଗରୁ କ'ଣ ହେଉଥିଲା? ଆପଣଙ୍କର ଟଙ୍କେ ପତ୍ର କ୍ୟାରି ପିଛା ଆପଣଙ୍କ 1 ଟଙ୍କାରେ ଆଗରୁ କିଣା ହେଉଥିଲା। ଏବେ କିନ୍ତୁ ଯଦି ମୋଦି ସରକାର ଆସୁଛନ୍ତି, ତାହେଲେ ଆପଣଙ୍କ 2 ଟଙ୍କା ହିସାବରେ ଆପଣଙ୍କୁ କିଣିବା ପାଇଁ ପଡ଼ିବ। କ୍ଲିୟରଲି ଜାଣିଗଲେ। ଚାଲନ୍ତୁ, 12ତମ ସଂକଳ୍ପଟି ମୁଁ କହିନେଉଛି। ଆମେ PM ଆବାସ ଯୋଜନାରେ 15 ଲକ୍ଷ ଘର ତିଆରି କରି ଗୃହହୀନଙ୍କୁ ଯୋଗାଇବୁ ଏବଂ ଜଳ ଜୀବନ ମିଶନ କାର୍ଯ୍ୟକାରୀ କରି 40,000ରୁ ସର୍ବସାଧାରଣ ସ୍ଥାନରେ ଏବଂ 26 ଲକ୍ଷ ଗୃହକର୍ତ୍ତାଙ୍କୁ ଜଳ ଯୋଗାଣ କରିବୁ। ଏଟା କ୍ଲିୟରଲି ଆପଣଙ୍କର, ଯଦି ଆପଣଙ୍କର ବାସଗୃହ ନାହିଁ, ତାହେଲେ ଆପଣଙ୍କୁ ବାସଗୃହ ଯୋଗାଇ ଦିଆଯିବ। ଯଦି ଆପଣଙ୍କର ଜଳ ପାଇଁ ସୁବିଧା ନାହିଁ, ତାହେଲେ ଆପଣଙ୍କ ଜଳ ସେବନ ପାଇଁ ଏଠାରେ ଜଳ ଯୋଗାଇ ଦିଆଯିବ ବୋଲି ଏଠାରେ ମୋଦି ସରକାର ସଂକଳ୍ପ ନେଇଛନ୍ତି। ଆପଣଙ୍କର 12 ନମ୍ବର ସଂକଳ୍ପ କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ, 13 ନମ୍ବର ସଂକଳ୍ପ କ'ଣ? ରାଜ୍ୟ ସରକାରଙ୍କ କୁପରିଚାଳନା ଯୋଗୁଁ ପୁରୀ ମନ୍ଦିରରେ ହିନ୍ଦୁ ଭକ୍ତଙ୍କ ପ୍ରତି ହେଉଥିବା ଅନ୍ୟାୟ ଆଚରଣକୁ ଆମ ସରକାର ଆସିବା ମାତ୍ରେ ବିଚାର କରିବ। କ୍ଲିୟରଲି ଆପଣ ଜାଣିଗଲେ, ଯାହା ହେଉଛି ପୁରୀ ମନ୍ଦିରରେ ଯଦି ଆପଣଙ୍କର ହିନ୍ଦୁ ଭକ୍ତଙ୍କ ପ୍ରତି ହେଉଥିବା ଅନ୍ୟାୟ ଆଚରଣକୁ ରଖି ଏଠାରେ ଆପଣଙ୍କର ଏହାକୁ ନେଇ ଆଇନ, ବହୁତ ଆଇନ ଚାଲିବ। ଯଦି ଆପଣଙ୍କର 13 ନମ୍ବର ସଂକଳ୍ପଟି କମ୍ପ୍ଲିଟ୍ ହେଇଗଲା ଆପଣଙ୍କର ପୁରୀ ମନ୍ଦିରକୁ ନେଇକି। ଆପଣଙ୍କ 14 ନମ୍ବର କ'ଣ? ଆମେ ବୁଣାକାରଙ୍କ ଜୀବିକାକୁ ଉନ୍ନତ କରିବୁ ଏବଂ ରାଜ୍ୟରେ ବୟନ ଶିଳ୍ପକୁ ପ୍ରୋତ୍ସାହିତ କରିବା ପାଇଁ ଏସବୁ ଅଛି। ଆପଣ ଚାହିଁଲେ ଏଠାରେ ପଢ଼ିପାରିବେ। ଯେହେତୁ ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି, ମୁଁ ଆପଣଙ୍କୁ ଖାଲି ହେଡ଼ଲାଇନ୍ ଗୁଡ଼ାକ ପଢ଼ି ନେଉଛି। ଚାଲନ୍ତୁ, 15 ନମ୍ବର ଆପଣଙ୍କର, ଆମେ ଅଣସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କୁ 5 ଲକ୍ଷ ବୀମା କଭର ଯୋଗାଇବୁ ଏବଂ କେନ୍ଦ୍ର ସରକାରଙ୍କ ଇ ଶ୍ରମ ପଦକ୍ଷେପ ମାଧ୍ୟମରେ ଅଣସଂଗଠିତ ଶ୍ରମିକମାନଙ୍କ ନାମ ଲେଖାଇବା ପାଇଁ ଏକ ବଡ଼ ଧରଣର ପଞ୍ଜୀକରଣ ବ୍ୟବସ୍ଥା କରିବୁ। ଏଠାରେ କ୍ଲିୟରଲି ଆପଣ ଜାଣିଗଲେ, ଆପଣଙ୍କର 15ତମ ସଂକଳ୍ପଟି କମ୍ପ୍ଲିଟ୍ ହେଇଗଲା। ଏଠାରେ ଆପଣଙ୍କର କେତୋଟି? ଆପଣଙ୍କର 21ଟି ଟୋଟାଲ୍ ସଂକଳ୍ପ ଅଛି। ଯେହେତୁ ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଛି, ମୁଁ ଏଇଠାରେ ଭିଡ଼ିଓ ଶେଷ କରିନେଉଛି। ଆଉ ଯଦି ଆପଣମାନେ ଚାହୁଁଛନ୍ତି ମୁଁ 15ରୁ 21ଟା ଆହୁରି କରେ, ଆପଣମାନେ ଭିଡ଼ିଓ ତଳେ ଆପଣମାନେ କମେଣ୍ଟ କରିଦିଅନ୍ତୁ 15ରୁ 21 କ'ଣ ଅଛି। ମୁଁ ଆପଣମାନଙ୍କୁ ସଂକଳ୍ପ ଗୁଡ଼ିକ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ କରିକି ଜଣାଇଦେବି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ। ଜୟ ଜଗନ୍ନାଥ।